ହାଇ ସାଙ୍ଗମାନେ, welcome to my channel। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯେଉଁ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ବଡ଼ ଅପଡେଟ୍ ଆସିଥିଲା ବା ଏ ଯେଉଁ ଜାନୁଆରୀ ମାସରେ ବା ନୂଆ ବର୍ଷରେ ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କୁ ଦୁଇଟା କିସ୍ତିର ଟଙ୍କା ମିଳିବ ବା 10,000 ଟଙ୍କା ମିଳିବ ବୋଲି ଯେଉଁ ବଡ଼ ଘୋଷଣା ହେଇଥିଲା, ବର୍ତ୍ତମାନ ସେ ଘୋଷଣାର ସ୍ପଷ୍ଟୀକରଣ ଆସିଯାଇଛି। ସେ ଘୋଷଣାର କୌଣସି ପ୍ରକାର ସ୍ପଷ୍ଟୀକରଣ ଆସିନଥିଲା ଯେ କାହାକୁ ଦୁଇଟା କିସ୍ତି ମିଳିବ, କାହାକୁ ଗୋଟେ କିସ୍ତି ମିଳିବ କିମ୍ବା କାହାକୁ ମିଳିବ ନା ନାହିଁ। ଟୋଟାଲ ଏହାର ଯେଉଁ ସ୍ପଷ୍ଟୀକରଣଟି ଆସିନଥିଲା, ବର୍ତ୍ତମାନ ସ୍ପଷ୍ଟୀକରଣଟି ଆସିଯାଇଛି। ଦେଖନ୍ତୁ, ଏଇ ଯୋଜନାରେ ସମସ୍ତଙ୍କୁ ଟଙ୍କା ମିଳିବ ନାହିଁ। ଠିକ୍ ଅଛି। ଯେଉଁ ନୂଆ ବର୍ଷରେ ଅପଡେଟ୍ ମିଳିଥିଲା, ଯେଉଁ ଦୁଇଟା କିସ୍ତି ମିଳିବ ବୋଲିକା, ଦେଖନ୍ତୁ, ସମସ୍ତଙ୍କୁ ମିଳିବନି। କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ନ ମିଳିବ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ସ ଦେଇଦେବି। ଠିକ୍ ଅଛି। ଏଥିପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏବଂ ଅପଡେଟ୍ ମଧ୍ୟ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଆଗରୁ କୌଣସି କାରଣରେ କଟି ଯାଇଥିଲା ଏବଂ ତାଙ୍କର ପରେ ଫିଲ୍ଡ ଭେରିଫିକେସନ୍ ହୋଇ ତାଙ୍କର ସକ୍ସେସଫୁଲ୍ ଆପ୍ରୁଭାଲ୍ ହୋଇଥିଲା, ସେ କ୍ଷେତ୍ରରେ ସେମାନଙ୍କୁ ଦୁଇଟା କିସ୍ତି ଟଙ୍କା ମିଳିବ ବା ନୂଆ ବର୍ଷ ଯେଉଁ ସେକେଣ୍ଡ ୱିକ୍ ବା 15 ଦିନ ତାରିଖ ଭିତରେ ଯେଉଁ ତାଙ୍କ ଟଙ୍କାଟି ମିଳିବ, ସୁଭଦ୍ରା ଟଙ୍କାଟି ମିଳିବ ବୋଲି ଯେଉଁ ଅପଡେଟ୍ ଆସୁଛି, ସେଇମାନଙ୍କୁ ହିଁ ମିଳିବ। ଠିକ୍ ଅଛି। କିମ୍ବା ଯେଉଁମାନେ ଥାର୍ଡ଼ କିସ୍ତି ବା ତୃତୀୟ ନମ୍ବର କିସ୍ତିଟା ପାଇଛନ୍ତି ଏବଂ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେ କ୍ଷେତ୍ରରେ ସେମାନଙ୍କୁ ଦୁଇଟା କିସ୍ତି ଟଙ୍କା ମିଳିବ। କିମ୍ବା ଯେଉଁମାନଙ୍କୁ ଏବେ ସବୁ ରିସେଣ୍ଟଲି 21 ବର୍ଷ ହେଲା ବା ଯେଉଁମାନେ ସବୁ ନୂଆ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର କିସ୍ତି ଟଙ୍କା ମିଳିନାହିଁ, ସେ କ୍ଷେତ୍ରରେ ସେମାନଙ୍କୁ ଦୁଇଟା କିସ୍ତି ମିଳିବ। ଯେଉଁମାନେ ତିନୋଟି ଯାକ କିସ୍ତି ପାଇଯାଇଛନ୍ତି, ବର୍ତ୍ତମାନ ସେମାନଙ୍କୁ ମାନେ ଏଇ ଯେଉଁ ନୂଆ ବର୍ଷରେ ତାଙ୍କୁ କୌଣସି ପ୍ରକାର ସୁଭଦ୍ରା ଟଙ୍କାର କିସ୍ତି ମିଳିବ ନା ନାହିଁ? ମିଳିବ ନାହିଁ। ଠିକ୍ ଅଛି। ସେମାନଙ୍କୁ ମହିଳା ଦିବସରେ ଯାଇ ମାନେ ତାଙ୍କର କିସ୍ତି ଟଙ୍କାଟି ତାଙ୍କର ମିଳିବ। ଯେଉଁମାନେ ତିନୋଟି ଯାକ କିସ୍ତି ପାଇଯାଇଛନ୍ତି, ସେମାନଙ୍କୁ ମିଳିବନି। ଯେଉଁମାନେ କୌଣସି କାରଣରୁ ଯେଉଁମାନଙ୍କ ସବୁ କଟି ଯାଇଥିଲା, ସେମାନଙ୍କର ପାଇନାହାନ୍ତି, ସେଇ କ୍ଷେତ୍ରରେ ସେମାନଙ୍କୁ ଦୁଇଟା କିସ୍ତି ମିଳିବ। ଫିଲ୍ଡ ଭେରିଫିକେସନ୍ ଯେଉଁମାନଙ୍କ ସବୁ ହେଇକି ଆପ୍ରୁଭାଲ୍ ହୋଇଥିଲା ପଛରେ, ସେମାନଙ୍କୁ ଦୁଇଟା କିସ୍ତି ମିଳିବ। କିମ୍ବା ଯେଉଁମାନଙ୍କୁ ତୃତୀୟ ନମ୍ବର କିସ୍ତି ମିଳିଯାଇଛି ଏବଂ ଫାଷ୍ଟ ଏବଂ ସେକେଣ୍ଡ କିସ୍ତି ମିଳିନାହିଁ, ସେ କ୍ଷେତ୍ରରେ ସେମାନଙ୍କୁ ଦୁଇଟା କିସ୍ତି ମିଳିବ। କିମ୍ବା ଯେଉଁମାନେ ସବୁ ନୂଆ ଆବେଦନ କରିଛନ୍ତି, ସେଇମାନଙ୍କୁ ଦୁଇଟା କିସ୍ତି ମିଳିବ। ଠିକ୍ ଅଛି। ଏଥିସହିତ ଯଦି କୌଣସି ପ୍ରକାର ଅପଡେଟ୍ ଆସିଲା, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବି। ଯଦି ଆପଣମାନେ ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଥିସହିତ ଯଦି ଆପଣମାନେ ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରିବା କିପରି ଆପଣ ଜାଣିବାକୁ ଚାହୁଁଛନ୍ତି, ଏଥିପାଇଁ ମଧ୍ୟ ମୁଁ ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପ୍ସନ୍ ବକ୍ସରୁ ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ କିପରି ଚେକ୍ କରିପାରିବେ, ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି। ରହୁଛି, ଦେଖା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।